ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ମନନେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମ ପୁଅ ଦେହ ଖରାପ ଅଛି, ସେଥିପାଇଁ ମୋ ବାପା, ମୋ ବୋଉ ଆଉ ସବୁ ଯାଇଛନ୍ତି ଭଦ୍ରକ ହସ୍ପିଟାଲ। ଏବେ ଆମେ ସମସ୍ତେ ଘରେ ଅଛୁ। ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି? ଯେହେତୁ ବାପା, ବୋଉ, ଲାଟୁ କେହି ବି ଘରେ ନାହାନ୍ତି, ମୋ ମାମା ଆଉ ରୁବି, ମୁଁ ଆଉ ଆମ ଶ୍ରାବଣୀ ଅଛୁ। ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ରୁବି, ଆ, ତୁ ଇଏ କରିବୁ, ଯା ଚୁଲି ଜାଳିବୁ। ମୋ ମାମା, ମାମା ତୁ ଚାଲ, ଉଠୁ, ଜାଳିବୁ ତୁ। ଟିକେ ଖାଇଦିଏ, ମୋତେ ଭୋକ ବହୁତ ଜୋରେ ଲାଗିଲାଣି। ଥଣ୍ଡା ମୋତେ, ମୁଁ ଉଠିବି ମାନେ ମୋତେ ଭୋକ ଖାଲି ଲାଗିବ। ଏଇ କଟକଟି ଦୁଇଟା ଅଛି, ଟିକେ ଖାଲି ଖାଇଦେଇକି ତାପରେ ରୋଷେଇ ସେଇଠି ଭାଜିବି, ବସିମି। ସେଠି ରୁବି ଲାଉ ଫୁଟଣ ତେଲ ଫେଲ ଆଣିକି ଦେ, ପିଆଜ ଫିଆଜ କାଟିକି। ଚାଲନ୍ତୁ ଏବେ ଭଜା। ଚୁଲି କରିକି ଆସିଲା ବେଳକୁ ମୋ ନାକ ପାଟି ସବୁ ବନ୍ଦ ହେଇଯାଉଛି ପୁରା। ଦେଖୁନୁ କେତେ ଜୋରେ ଧୂଆଁ କରୁଛୁ। ସେମାନଙ୍କ ପାଇଁ ଆମର ଏବେ ଭଜା ହେଉଛି, ମୁଁ ଭଜା ବନାଉଛି। ଆଉ ମୋ ମାମା ଗଲା ଗାଧୋଇବା ପାଇଁକିନା। ଏବେ ମୁଁ ଭଜା ବନାଉଛି। ଆମର କୋବି ଆଳୁ ଭଜା ହେଉଛି, ପଖାଳ ଭାତ ଆମେ ଖାଇବୁ। ଆଉ ଏବେ ଭାତ ବି ବସା ହେଇଯିବ ବେଣୁସୁ ବେଣୁସୁ, କାହିଁକିନା ସେମାନେ ଯଦି ହସ୍ପିଟାଲ ଆସନ୍ତି ବେଣୁସୁ ବେଣୁସୁ ଖାଇବେ, ଯଦି ନ ଆସନ୍ତି ଆମେ ଖାଇମୁ। ଆଉ ଭାତ ବି ବସା ହେଇଯିବ। ଆଉ ଭାତ ନା ମୁଁ ଭାତ ଭଜାଟା ହେଇଯାଉ, ଜାଳଟା ଲାଗିଯାଉ ଚୁଲି। ମୁଁ ପଖାଳ ଭାତ ଖାଉଛି ଆଉ ଭାତ, ଭଜା, ପିଆଜ ଦଳା ବନେଇଛି। ଏବେ ମୁଁ ପଖାଳ ଭାତ ଖାଉଛି ବସିକି ସକାଳୁ ସକାଳୁ ପଖାଳ ଭାତ। ମାମା ଆସୁନୁ ଖାଇବୁ। ଏବେ ସେମାନେ ସବୁ ରୁଟି ଖାଇବେ, ମୁଁ ପଖାଳ ଭାତ ଖାଇବି। ସେ ଏବେ 2 ଜଣ ଆଣିକି ଖାଇଦିଅ। ଏବେ ସେ ରୁବି ପଳେଇ ଆଇଲ, ମାମା ଆଇଲାଣି। ସିଏ କୋଉଠି ଯାଇଥାଉ।
ଗାଈକି ନେଇକି ଯାଇଛନ୍ତି ଖଟେଇବା।
ଏବେ ମୋ ପାଗିଳିରେ ମୋର ହାମନୁ କରୁଛୁ। ଏବେ ମୁଁ ପାଗିଳି ଖାଉଛି, ମୁଁ ବି ଖାଉଛି। ଆଁ ପାଗିଳି, ହାମନୁ କରୁଛୁ। ଦାନି ରୁବି ଭଜା। ଏଇ ତମ ଝିଅ ହାମନୁ କରିବ, ହାମନୁ କରିଦେ। ଏଠି ମୋ ମାମା ଆଉ ରୁବି ବି ଖାଇଲେଣି ଆସିକି ରୁଟି। ଚା ପାଣି ପୁରା ବେଲେ ଧରିକି ପଳେଇଛନ୍ତି। ଇଏ ପୁରା ଖାଳିଆ ଲୋକ ଗୁଡାକ, ଆଉ ଖାଉଟିଆ ପିଲା ଗୁଡାକ।
ଆଉ
ପୁରା ବେଲେ ଚା ପାଣି ଦିଅର ଚିନି ମେଞ୍ଚେ ମେଞ୍ଚେ ପକେଇ ଖାଉଛନ୍ତି। ହାମନୁ କରିଦେ।
ନା, ରୁଟିଟା ହାର୍ଡ ହେଇଛି ନା, ଚାରେ ଭେଦେଇ ଭେଦେଇ ଖାଇଲେ ଟିକେ ନରମ ଭଲ ଲାଗେ।
ଶୋଇବା ପାଇଁ ମତେ ବାଟ ଛାଡୁନି। I ପାଗଳି, ପାଗିଲ ଉଠୁ, ମୁଁ ଶୋଇମି। କଣ ଯା ଉଠୁ। ହେଇ ହେଇ, ମୋ ଜାଗାରେ ଜମା ଉଠୁନି, ମୋ ଜାଗାରେ ଶୋଇ ପଡୁଛି। ପାଗଳ, ଉଠୁନି ଉଠୁନି ଉଠୁନି। ଦେଖ କି ରଙ୍ଗ ହେଇ। ସାଙ୍ଗମାନେ, ମୋ ସାଙ୍ଗ ମତେ ଖୋଜି ଖୋଜିକା ବିଲକୁ ପଳେଇ ଆସିଛି। ବର୍ତ୍ତମାନ ଏବେ ଆମେ ବାହାରି ସାରିଲୁଣି, ଯିବୁ ଯାତ୍ରା ଦେଖିବା ପାଇଁ। ମୋ ମାମା ବି ବାହାରିଛି। ମାମା ଦେଖ, ଦେଖୁନ, ମୋ ମାମାରେ ମୋର ବାହାରିଛୁ ଆଉ ସମସ୍ତେ ବାହାରିଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବୋଉ ବି ବାହାରି ସାରିଛି, ବାହାରି ସାରିଛି ସମସ୍ତେ। ପାଗଳି ରେଡି ରେଡି। ଏଇ ମୋ ଝିଅ ନାଚିଲା ମାନେ ରେଡି ପୁରା। ଏବେ ଆମେ ଚାଲିଲୁ ଏବେ ଯାତ୍ରା ଦେଖିବା ପାଇଁ। ଆଜି ଲାଷ୍ଟ ଯାତ୍ରା। ଆମେ 2 ରାତି ହେଲାଣି ଆମେ ଯାଇନୁ। ଆଜି ଲାଷ୍ଟ ଯାତ୍ରା ଯେହେତୁ ଅଛି, ସେଥିପାଇଁ ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ମୋ ବୋଉ ଆଗ ଏକ୍ସାଇଟମେଣ୍ଟ ପୁରା ଅଛି। ଚାଲ। ଆରେ ଯାତ୍ରା।
ଯାତ୍ରା।
କେତେ ଟଙ୍କାର ଆଜି ଖାଇବା ଦବ?
100 ଟଙ୍କା ନେଇଛି।
ଶ୍ରାବଣୀ, କ'ଣ ବୋଉ ଏମିତି ବ୍ୟବହାର କଲା? ଏମିତି ବ୍ୟବହାର କରିବାର ମାନେଟା କ'ଣ? 100 ଟଙ୍କା ଜଣେ ବା 100 ଟଙ୍କା ଶ୍ରାବଣୀ ଏକା।
ଏଠି ରଖିଦେଇଛନ୍ତି।
ଶ୍ରାବଣୀ ଏକା 100 ଟଙ୍କା ଖାଇଦିଅ।
ବାପା ଉଠିକି ଫେରେଇ ଦବ। ସେଇଠି ସେଇଠି ଗୁଡ଼ କେତେ ରଖ।
ହଉ ଚାଲନ୍ତୁ, ଟିକେଟ ବି ରେଡି, ଟିକେଟ ମୋ ହାତରେ।
ଡାକୁନବେ।
ଚାଲ ଯିବା। ଲାଟୁ ଭାଇ, ଚାଲ ଚାଲ ଚାଲ। ଓ ବାବା, ହଁ ପାଗଳି ଚପଲ ପିନ୍ଧେ। ଏବେ ସବୁ ଚାଲିଲେ ବେଡିଂ ପତ୍ର ଧରିକି, ଆଉ ମୁଁ ବି ତାଙ୍କ ସହିତ ଅଛି। ଚାଲନ୍ତୁ ଯିବା।
କେଉଁ ଯାତ୍ରା ଅନୁଷ୍ଠାନ ଦୈତାରୀ ପଣ୍ଡାଙ୍କର କେଉଁ ନାଟକର ଅଭିନୀତ ଡାଇଲଗ?